ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍କୁ। ତ କାଲି ମାମୁଙ୍କର ବର୍ଥଡ଼େ ସେଲିବ୍ରେଟ୍ ସରିଗଲା। ଏବେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ ସାରିକି, ମାମା, ତମେ ଚା ପିଇ ସାରିଲଣି ନା? ଆଉ ସମସ୍ତେ ଆମେ ଏବେ ଉଠି ସାରିଲୁଣୁ। ଏପଟେ ମାମା, ମୁଁ ତ ଦହିବରା ବାଲା ଆସିଲେଣି। ଆମେ ସବୁ ଉଠିକି ସବୁ କାମ ସାରି ସାରିଲୁଣୁ। ଅଜା ଡାକିଲେଣି ଖାଇବାକୁ, ଆମେ ଯାଉଛୁ। ତମେ ଖାଇବ ନା?
ନା, ମୁଁ ଖାଇବିନି।
କି?
ମୁଁ ଦହିବରା ଖାଏନି।
ଟେଷ୍ଟି ଲାଗିବ ସକାଳୁ ସକାଳୁ ଗରମ ଗରମ।
ନା, ମୁଁ ଖାଇବିନି ତ।
ତମେ ଖାଇବ ନା ମାମା?
ନା।
କି?
ଖାଏନି।
ମା ଯେମିତି ଝିଅ ସେମିତି, ମା ଯେମନ ଝିଅ ତେମନ।
ତୁ ଜିଦି ଖାଇବୁ ନା?
ଆଉ ମୁଁ ଖାଇବିନି?
ସେ ଦିଟା ଖାଇବ କହିଲାନି।
ସେ ଦି ପ୍ଲେଟ୍ ଖାଇବ କହୁଛି।
ଖାଲି ଲଜିତ।
ପୂଜା, ତୁ ସବୁ ଖାଇବେ।
ହଁ।
କୁନେଇ, ଦହିବରା ଡାକିବି ନା ଭାଇ?
ନା, ଡାକନା।
ଦେଢ। ଇଏ ଅଲଗା। 20 ଟଙ୍କା ଦେଇଦେ। କୋଉଟା କେତେ ନେଉଛୁ?
ସକାଳୁ ସକାଳୁ। ଯିଏ ବାହାରୁ ନ ଆସିବ ନାହିଁ ତାଙ୍କର। ବାହାରକୁ ଯିଏ ନ ଆସିବେ ନାହିଁ ତାଙ୍କର। ଏ ଜିତ୍ ଉଠିଲାଣି, ଦହିବରା ଖାଇବୁ ନାହିଁ?
ସୁନ୍ଦର ଫୋନ କଲେଣି, କହିଲେ ଘରେ କିଏ ନାହାନ୍ତି, ଯାଇ ଟିକେ ଦେଇ ଆସିବୁ ଟିକେ, ସେ ଭାବେ ଖାଇବି ତାଙ୍କରି ଘର ପା ଗଲୁ।
ଏଟା କୋଉ ଖୁସିରେ? ହଁ, ଦହିବରାଟା ଆଜି କୋଉ ଖୁସିରେ?
ଅଜା ମୁଁ ସକାଳେ କବାଟ ଦେଇ ଦେଇଥିଲି।
ମୋ ନାଁରେ ମିଛ କହନା, ମୁଁ କବାଟ ଦେଇନି। କାଲି ସାନ ମାମୁର ଗଲା ବୋଲି ଆଜି ସାନ ମାମୁର ଆଜି ସେଇ ଖୁସିରେ ବାପା ଦଉଛନ୍ତି ହେଲା।
ଜନ୍ମଦିନ। ଓହୋ, ହେଲା ଦହିବରା। ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ ଦହିବରା। ସମସ୍ତେ ଖାଇସାରିଲେଣି। ବ୍ରସ୍ କରିବା ଟିକେ ଲେଟ୍ ହେଇଗଲା।
ଭାଣିଜୀ ପୁରା ମାମୁଁ ଘରକୁ ଆସିକି ଚେୟାରରେ ବସିକି ଖାଉନା।
ଆମେ ମାମା ବସିଛନ୍ତି ତଳେ ବସିକି ଚାହା ପିଉଥିଲେ, ସେଥିପାଇଁ ଆମେ ବସିଛୁ। ଭାଣିଜୀ ମାନେ ହେଲୁ ବୋଲି କ'ଣ ଖାଲି ଉପରେ ବସିବୁ?
ଭଞ୍ଜା ଭାଣିଜୀ କୋଠାରେ ଖାଇନି, କୋଠା 25ଟା।
ସତ ନା? ହଁ।
ପୁରୀ ଗଲେ ମାନେ ଧର୍ମ ହବ। ଯୋଉମାନେ ଇଏ କହିଲା ଭଳିଆ ଆମ ଜିଦ୍, ଯୋଉମାନେ ପୁରୀରେ ରହିଛନ୍ତି ସେ ତ ପୁରା ଆଁ?
ତାର ସବୁଦିନ ଧର୍ମ।
ସେ ତ ପୁରା ଧାର୍ମିକ। ସେ ସ୍ୱର୍ଗକୁ ପଳଉଥିବେ ଆଉ ନର୍କରେ କେହି ପଡୁନଥିବେ।
ଏଇଟା ଅନିଲ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ କହିଦେଲ।
ଲାଇକ୍ କରିବି।
ତାପରେ?
ଯେତେବେଳେ କହିଲାଣି।
ତାପରେ?
ଆଉ
ସେୟାର କରିବେ।
ଲାଇକ୍ କରିବ।
ଇଆଡ଼େ ଅନେକ କୁହ।
ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, କମେଣ୍ଟ ଛାଡ଼ିବ, ତା ଅଜା ନାଁରେ ଗୋଟେ ଛାଡ଼ିଦବ।
ସବସ୍କ୍ରାଇବଟା କିଏ କରିବ?
ହଁ, ଅଜା।
ଦରକାର ନାହିଁ। ସେ ଗୋଡ଼ ହାତ ନମ୍ବେଇକି ଏତେ ପରିଶ୍ରମ କରି କହିଛି, ଯେମିତି ମାନେ ଚାପୁଡ଼ ମାରନ୍ତି ସେମିତି ଲାଇକ୍ କରିବ, ସେୟାର କରିବ। ଇଏ କ'ଣ ଛୁଆଙ୍କୁ ଟିକେ ଭଲରେ କହ, ଲାଇକ୍ କରିବ।
ଆଉ କଥା କିଏ ଶୁଣିବେ ନା?
ସେୟାର କରିବ, ଲାଇକ୍ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ କରିବ।
ତାପରେ
କମେଣ୍ଟ ଭଲ ଲାଗିଲେ କମେଣ୍ଟଟା ଛାଡ଼ିବ।
ଛାଡ଼ିବ।
କାହା ନାଁ ଛାଡ଼ିବ?
ଅଜା ନାଁ।
ମା ନାଁରେ ଛାଡ଼ିବ।
ହଁ, ହେଲା।
ମାନେ ଏତିକି ଭଲ ପାଇବା ଅଛି, ମା କହୁଛି ଅଜା ନାଁ ଛାଡ଼ିବ, ଅଜା କହୁଛି
ଅଜା କହୁଛନ୍ତି ମା ନାଁରେ ଛାଡ଼ିବ। ପୂଜା।
ମାନେ ଦି ଜଣଙ୍କ ନାଁରେ ଗୋଟେ ଗୋଟେ କମେଣ୍ଟ ଛାଡ଼ିଦବ।
ସରିଲା, ଇଏ ସବୁଆଡ଼କୁ ପାଇଲା ଭଳିଆ କହିଦେଲା ଆଉ।
ଆମର ବା କମେଣ୍ଟ କମ୍ପିଟିସନ୍ ହବ, ଛୁଆମାନେ ଛାଡ଼ିବେ କାହାର
ଓହୋ।
କାହା ନାଁରେ କେତେ କମେଣ୍ଟ।
ମାମା, ଚା ପିଆ ସରିଲାଣି ସକାଳୁ? ଦିଥର ପିଇ ସାରିଲଣି? ପିଇ ସାରିଲଣି ଚା ସକାଳୁ?
ଦିଥର। ଦି ଜଣ ଯାକ ମା ଝିଅ ଦି ଜଣ ଯାକ ଦିଥର ବି ଦେଇଛ।
ମତେ ଦେଇନାହାନ୍ତି।
ନା, ତମେ ପିଇଛ।
ପିଇଛି। ଥର ପିଇକି ଏଇ ସେଉ ଆସିଲା। ଇଏ ହଉଛି ନାସ୍ତା, ସକାଳୁ ନାସ୍ତା ମୋର। ତମର ଦହିବରା, ମୋର ଇଏ ନାସ୍ତା।
ତମର ଆପେଲ ନା କି? ତମେ କିନ୍ତୁ ସୁସ୍ଥ ରହିବ, ତମେ ଯୋଉ ଭଳିଆ ଖାଇବା ଖାଉଛ। ଆମେ ଦହିବରା ଖାଇ ଦେଇଛୁ ଆଉ।
ଏବଂ ଯୋଉ ଭଳିଆ ବୟସରେ ଯାହା ଖାଇବା କଥା ନା, ଆଉ ସବୁ ବୟସରେ ସବୁ ଚଳିବ।
କାଲି ମଟନଟା ଭଲ ଲାଗିଲା ଅଜା? ମାମୁଁ କରିଥିଲେ?
ହଁ।
ମଟନ ମାମୁଁ କରିଥିଲେ ବା।
କୋଉଦିନ?
କାଲି।
ହଁ, ଭଲ ହେଇଥିଲା।
କାଲିଟା ପଳେଇଲାଣି ତ, ସେଥିପାଇଁ ଆଉ ମନେ ପଡୁନି।
ମାମା, କ'ଣ କରୁଛ କି?
ଶାଗ କରୁଛି।
କି ଶାଗ? ଖଡ଼ା?
ଖଡ଼ା ଶାଗ।
ମାନେ ପତ୍ର ଗୁଡ଼ା ଖାଲି ଛିଣ୍ଡଉଛ ନା କି?
କହିଲା ପତ୍ର ଛିଣ୍ଡେଇକି ଆଣେ।
ଓ, ତାହେଲେ ଆଜି ହବ ଆଇଟମଟା ନା? ଏପଟେ କ'ଣ ଲଗା ହେଇଛି ବାଡ଼ିରେ?
କୋଉ ପଟେ?
ଏଇ ଯୋଉ ହଣା ହେଇଛି।
ନେଉଟିଆ।
ନେଉଟିଆ ଶାଗ, ଖଡ଼ା ଶାଗ, ନେଉଟିଆ ଶାଗ ନା କି? କ'ଣ କ'ଣ?
କୋଉଠି ଦେଖୁନୁ, ଗଇଛନ୍ତି ଦେଖେ କୋଉଠି।
ଅଜା ଡାକିଛନ୍ତି।
ଆମେ ସବୁ ତଳେ ବସିଛୁ, ତମେ ଉପରେ ବସିକି ମୋ ପାଇଁ ଅଜା ଡାକିଛନ୍ତି।
ଭାଇ ଭଉଣୀ।
ମାନେ ତଳେ ବସିଲେ ଅଜା କହୁଛନ୍ତି କଣ ପାଇଁ ତଳେ ବସିଛ, ଉପରେ ବସିଲେ ନାତୁଣୀ କହୁଛି କଣ ପାଇଁ ଉପରେ ବସିଛ, ଆଉ ବୁଢୀ ମୁଁ ନା କଣ ପର ଲଗେଇକି।
ହଁ, ପର ଲଗେଇ ଟିକେ ଉଡ଼ା।
ତଳେ ବସିଥିଲୁ ବୋଲି ଅଜା କହିଲେ କଣ ପାଇଁ ତଳେ ବସିଛ।
ଓକେ, ଆମେ ପୁଣି ଯିବା ବାହାରିକି। ଏବେ ଆମେ ଘରକୁ ବାହାରି ଗଲୁଣୁ। ଏବେ ଅଧା ବାଟରେ ହେଇଗଲୁଣୁ, ଘରକୁ ଯିବୁ। ମାଇଁ, ମାମୁଁ, ଅଜାରିଆ କହୁଥିଲେ ରହିବା ପାଇଁକି, ପାର୍ଲର କାମ ଅଛି ତ, ସେଥିପାଇଁ ମୁଁ କହିଲି ନା, ଆମେ ପଳଉଛୁ ଘରକୁ। ତ ଏବେ ଆମେ ବାହାରି ଯାଉଛୁ। ଦେଖିବା ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। କନେକ୍ଟ ହେଇକି ଥାନ୍ତୁ। ଆଉ ସକାଳ ତ ଆଜି ଆରମ୍ଭ ହେଇଛି ମାମୁଁଙ୍କ ଘରୁ। ମୁଁ ଆସିକି ପହଞ୍ଚିଗଲି ପାର୍ଲରରେ। ଦେଖିପାରୁଥିବେ, କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। କ'ଣ କରିବେ? ହେୟାର ଷ୍ଟ୍ରେଟନିଂ। ତ ଦେଖିପାରୁଥିବେ, ମୁଁ ତାଙ୍କର ହେୟାର ୱାଶ୍ କରିକି ଟିକେ ଟେମ୍ପରାରୀ ଷ୍ଟ୍ରେଟନିଂ କରିଦେଇଛି। ଆଉ ତାଙ୍କର ବିଫୋର୍ ଭିଡ଼ିଓ ବନେଇନି। ତ ଦେଖିପାରୁଥିବେ ଫ୍ରଣ୍ଟଟା କେତେ କର୍ଲି ଅଛି। ତ ତାପରେ ଡ୍ରାଏ କରିକିନା ମୁଁ ଏବେ ପରମାନେଣ୍ଟ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରିଦେଇଛି। ଦେନ୍ ଟାଇମିଂ ହେଲା ପରେ ହେୟାର ୱାଶ୍ କରିବି। ଏବେ ମୁଁ ହେୟାର ୱାଶ୍ ଷ୍ଟାର୍ଟ କରିଦେଇଛି। ଦେନ୍ ମାନେ ହେୟାର ୱାଶ୍ କରିବି ତ ଭଲସେ କ୍ରିମ୍ ଛାଡ଼ିବା ଦରକାର, ନହେଲେ ରୁଟ୍ ଆମର ଡ୍ୟାମେଜ୍ ହେଇଯିବ। ତ ମୁଁ ଏବେ ହେୟାର ୱାଶ୍ କରୁଛି। ତ ଟାଇମ୍ ଆସିକି 2ଟା ଖଣ୍ଡେ ହେଇଗଲାଣି। ଷ୍ଟ୍ରେଟନିଂ ଟାଇମ୍ ତ ଆପଣମାନେ ଜାଣିଥିବେ, ବହୁତ ଟାଇମ୍ ଲାଗେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ। ତ ଏପଟେ ତା ଭିତରେ କ୍ଲାଏଣ୍ଟ ଆଉ ଜଣେ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ପାଇଁ, ଆଉ ଜଣେ ୱେଟ୍ କରିଛନ୍ତି, ଥ୍ରେଡ଼ିଂ କରିବେ। ତ କାମ ଚାଲିଛି ଆଉ ପାର୍ଲରରେ। ତ ତା ଭିତରେ ଦେଖନ୍ତୁ ପୂଜା ଘରେ କ'ଣ କରୁଛି କ'ଣ ନାହିଁ ଆଉ।
ନଳି ଖାଇବୁ ନା ମୁଁ ଖାଇଦେବି?
ହେଇ, ମୁଁ କହିଥିଲି ବୋଉକୁ ଟୋଟାଲି ଗୋଟେ ବି ନଳି କାହାକୁ ଦେବୁନି, ସେ କେମିତି ନେଇଯାଇଛି।
ଆମେ ଖାଇସାରିଛୁ ଦିଟା।
ଆଉ ଯେତିକି ଖାଇଲ ଖାଇଲ, ଆଉ ଏ ଦିଟା କଣ ଖାଇବନି?
କଣ ପାଇଁ?
ଖାଇବନି ପା, ମୁଁ କହିନି ନହେଲେ।
ଖାଇଦେବି ଏଇଖିଣା, ବରଂ ଦୋକାନରୁ ଆଣିକି, ଆଗ ଦୋକାନରୁ ଆଣିକି କିଣିଦେବି।
ଆଉ ଲେମ୍ବୁଟା ଯଦି ଚିପୁଡ଼ିବା କଥା ତମେ କେମିତି ଚିପୁଡ଼ିବ?
ଲେମ୍ବୁଟା ଦଳିବା। ଇଆଡ଼େ ଟିକେ ବୁଲେଇଲ ବୁଲା। ଦି ଦିଟା ଲଙ୍କା ବେଶୀ ରାଗ ହେଇଯିବ।
ଗୋଟେ ଏଥିରେ ଦଉଛି, ଯଦି ରାଗ ନଥିବ
ଆଉ ଦଳିବ। ବୋଉ, ଟିକେ ରସୁଣ ଦେଲୁ, ପଛପଟେ ଅଛି।
ହେଇ, ରସୁଣ ବାହାର କରିଦେଇଛୁ।
ରସୁଣ ଦଳିଥିଲୁ, ଆଉ କଣ ପାଇଁ?
ମୁଁ ବାହାର କରିନି।
ଆଉ କିଏ ବାହାର କଲା?
ନା, ମୁଁ
ତୁଇ ବାହାର କରୁଛୁ ତୁଇ।
ସେଟା ବାହାର ଦେଇଥିଲା। ମୁଁ ଖାଏ ନା, ତା ବୋଲି କଣ ଏଥିରେ ପଡ଼ିଥିଲେ ବାହାର କରିଦେବି? ସେମାନେ ବାହାରିବେ।
ହୁଁ, ରାଗ ହେଇଯାଇଛି ରାଗ। ମତେ ଟିକେ ଲୁଣ ଦିଅ।
କାରଣ ତୋର କେବଳ ଭାତ ଆଉ ଦଳା ଦରକାର, ଆଉ ଶଶୀ ଆଉ ମୁଁ ଆମେ ସବୁ ଖାଇବୁ। ବୋଉ, ତୋର ଶାଗ ଆଉ ଖାଲି ଲେମ୍ବୁ।
ସେଟା କଦାପି ହେଇପାରିବନି।
କଦାପି ହେଇପାରିବନି କାହିଁକି ତାହେଲେ କହିଲୁ ଦଳା ଦରକାର, ଲେମ୍ବୁ କେବଳ ଦରକାର, ଦଳା ଦରକାର ବୋଲି?
କହିଦେଲି ନା ଆଉ, କହିଦେଲି ନା ଆଉ।
ଖଡ଼ାଟା ମୁଁ ଖାଇଛି ଆଗେ।
ମୁଁ ଖାଇବା ଲୋଭି, ମୋର ସବୁ ଦରକାର ସବୁବେଳେ। ମୋର ଟିକେ କମ ହେଇଯିବ ମାନେ ସରିଯିବ।
ଘରେ ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଏଯାଏଁ ଖାଇନି। ମୁଁ ପାର୍ଲରରେ ଏପଟେ ମୋର କାମ ଚାଲିଛି। ଷ୍ଟ୍ରେଟନିଂ ବହୁତ ଟାଇମ୍ ଲାଗେ, ତ ମାନେ କ୍ରିମ୍ ଲଗେଇକିନା ମୁଁ ହେୟାର ୱାଶ୍ ଏବେ କରୁଛି। ଦେନ୍ ତାପରେ ଟାୱେଲ୍ ଡ୍ରାଏ କରିବି, ତାପରେ ଡ୍ରାଏ କରିବି। ତାପରେ ବିଫୋର୍ ଲୁକ୍ଟା ଆପଣମାନେ ଦେଖିଲେ, ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟ୍ରେଟନିଂ କଲା ପରେ ହେୟାରଟା କେମିତି ଦେଖାହେଉଛି ଆଉ କେତେ ସାଇନିଂ କରୁଛି ଆଉ କେତେ ବଢ଼ିଆ ଲାଗୁଛି। ତ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ। ଦେନ୍ 2 ଦିନ ପରେ ସିଏ ଆସିବେ, ହେୟାର ସ୍ପା କରିବେ। ଆଉ ଟିକେ ହେୟାରଟା ବଡ଼ ସାନ ଥିଲା, ଦେନ୍ ସ୍ପା ଦିନ ମୁଁ ହେୟାର କଟ୍ କରିବି। ଆଉ ଆଜି ପୁରା କାମ ଚାଲିଛି, ମାନେ ସକାଳ 11ଟାରୁ ଟାଇମ୍ ଆସି 3:30 ହେଇଗଲା। ମୁଁ ଖାଇସାରିଲିଣି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ଏବେ ସେୟାର କରିଦେବି ଆଉ ଭିଡ଼ିଓ ଟିକେ ବନେଇଦେବି। ତ ଦେଖିପାରୁଥିଲେ ଆପଣମାନେ କି ମୋର ଷ୍ଟ୍ରେଟନିଂ, ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଥିଲା। ହେୟାର ପୁରା ରଫ୍ ହେଇଯାଇଥିଲା ଆଉ ପୁରା ଡ୍ୟାମେଜ୍। ଆଉ ଷ୍ଟ୍ରେଟନିଂ ସରିଲା, ବହୁତ ଟାଇମ୍ ଲାଗିଲା। ତା ଭିତରେ ବି କ୍ଲାଏଣ୍ଟ ଜଣେ ଜଣେ ଆସୁଥିଲେ। ହେୟାର କଟ୍ ଆଉ ଥ୍ରେଡ଼ିଂ କାମ ସବୁ ସରିଲା। ଏବେ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଉଛି। ଦେନ୍ ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ।
ଆଜି ଆମର ସନ୍ଧ୍ୟାବେଳେ ବେଲ ପଣା ହେଉଛି। ମୁଁ ଏଇଠି ବେଲଟାକୁ ଚକୁଡ଼ି ଦେଇକି ରଖିଛି। ପୁରା ଗୋଟେ ବଢ଼ିଆ ନାଲି ବେଲ ବଡ଼ ଆମ ଆଣିଥିଲେ ମାର୍କେଟରୁ। ଗୋଟିଏ ବେଲ ମେଞ୍ଚେ ସେଥିରେ ବାହାରିଲା, ତା ଭିତରେ ଏଇଟା ମେଞ୍ଚେ ବାହାରିଲା। ଆଉ ଏଠି ମୁଁ କଦଳୀ କାଟୁଛି। ଶଶି ଦେଇ ନଡ଼ିଆ କୋରା କୋରିକି ରଖିଦେଇଛି। ଆମେ କରିବୁ, ବଡ଼ ମାଇଁ ଆସିଲେ ରଖିଦେବେ। ଦହି ପକେଇଲେ କିଛି ଜଣ ପିଇବେନି, ଆଉ ଦହି ପକେଇଲେ କିଛି ଜଣ ପିଇବେ। ତ ସେମାନଙ୍କ ପାଇଁ, ତାଙ୍କ ପାଇଁ ଆଗେ ଟିକେ ରଖିଦେବା, ତାପରେ ଆମେ ପିଇବା।
ଏପଟେ ଶଶୀ ଦିଦି ବସିଛନ୍ତି, ଟିକେ ଟିକେ ଛୋଟ ମୋଟ ସାହାଯ୍ୟ କରୁଛନ୍ତି। ଏପଟେ ନଡ଼ିଆ ବି କୋରା ହେଇଯାଇଛି।
ଆମର
ଏଠି ସୁମି ଦିଦି ଭିଡ଼ିଓ କରୁଛନ୍ତି।
ଆଉ डर लग रहा हूँ।
ହିନ୍ଦୀ ଆଇଲେ ଆଉ।
ଖଣ୍ଡିଆ ହିନ୍ଦୀ।
लग रहा हूँ।
डर लगती।
ଯୋଉ ମାମୁଙ୍କ ପାଇଁ ଖାଲି ବାହାର କରତେ ଖାଲି ବେଲ ପଣାଟା, ଆମେ ପଛରେ ଦହି ପକେଇବୁ।
ବଡ଼ ମାଇଁଙ୍କୁ ଟିକେ ଡାକିଦେ।
ମାଇଁ କୁଆଡ଼େ ନାହାନ୍ତି। ମାମୁଁ ଦହି ପକେଇଲେ ବଡ଼ ମାମୁଁ ପିଇବେନି, ଆଉ ସମସ୍ତେ ଟିକେ ଟିକେ ପିଇବେ।
ସମସ୍ତଙ୍କୁ ଦବା।
ଚନ୍ଦନ ପିଇବନି ଜମା।
ସେ ଛାଡ଼, ସେ ନ ପିଇଲେ କିଛି ଅସୁବିଧା ନାହିଁ।
ସିଏ ନ ପିଉ।
ଆଉ ସମସ୍ତେ ଦହି ପକେଇଲେ ପିଇବେ।
ସରିଗଲାଣି ଗୁଣ୍ଡ ହବା।
ଦେଖନ୍ତୁ, ରେଡି ହେଇଗଲା। ମୁଁ ଅଳ୍ପ ପକେଇଛି, ରାଗ ଲାଗିବନି।
ପୁରା ଗୁଣ୍ଡ କରିସାରିଲାଣି, ପରିଶ୍ରମ କାମଟା ଧରୁଛୁ। ଏବେ ନଡ଼ିଆ।
ରେଡି ହେଇଗଲା ବେଲପଣା। ମାଇଁ ଆସ, ନିଅ, ଆମେ ରେଡି କରିଦେନୁ। ମୁଁ ଏବେ ରେଡି ହେଇଗଲା। ଏ ଦି ଜଣ ବସିଛନ୍ତି, ନେଇକି ଦେବେ ସମସ୍ତଙ୍କୁ ପିଇବା ପାଇଁ ଆଉ ନିଜେ ପିଇବେ। ନିଅ, ଦିଅ, ଆମେ ତ ରେଡି କରିଦେଲୁ। ଆସ ଆସ। ହଁ, ତମେ ବାଢି ଦିଅ, ମୁଁ ନେଇକି ଦେଇଦେବି ସମସ୍ତେ।
ବାଢି ଦେମି କଣ ପଣାଟାକୁ?
ଚାଲିଛି ବେଲପଣା ପିଇବା। ଭଲ ଲାଗୁଛି? ଏ ପଇସା ଉଠିଗଲା ଆଉ।
ଆଖିରେ ବଲ୍।
ଏ ମୁଁ ଫଟୋ ଉଠଉଥିଲି, କଣ ଷ୍ଟାଚୁ ଭଳିଆ ଛିଡ଼ା ହେଇଛ? ହଁ ହଁ, ଦିଅ। ଏଇଟା କାହାକୁ ଦିଆହବ? ସାନ ଭାଇ, ନିଅ ବେଲପଣା ମୁଁ ତିଆରି କରିଛି, ତମେ ପିଇକି କହିବ କେମିତି ଲାଗୁଛି। ଭଲ ଲାଗୁଛି? ଏଟା ବେଲଟା ହିଁ ଭଲ ବେଲଟା। ଗୋଟିଏ ବେଲ ପୁରା ଫୁଲ ତସଲେ ହେଲା।
ଗୋଟେ ବେଲ।
ହୁଁ, ମାମୁଁ କିଣିକି ଆଣିଥିଲେ, ବଡ଼ ମାମୁଁ। ସେଟା ପୁରା ମାଉଁସିଆ ବେଲଟା ନା, ସେ ପୁରା ପାଚି ଯାଇଥିଲା, ପୁରା ନାଲି ହେଇଯାଇଛି। ଦହି ପଡ଼ିକି ବି ନାଲି ଦେଖାଯାଉଛି। ଚାଲ ଯିବା, ଜେଜେଙ୍କୁ ଟିକେ ଦବା। ଜେଜ କ'ଣ ଦେଖାଉନାହାନ୍ତି? ଜେଜ ପୁରା ପଳେଇଛନ୍ତି ଏରିଆ ବାହାରେ। ଜେଜ କୋଉଠି କି? ଏ କ'ଣ ଏରିଆ ବାହାରେ? ଏ ଗାଡ଼ି ଫାଡ଼ି ଏପଟେ ଯିବ ରାସ୍ତାରେ, ତମେ ଏଠି କ'ଣ ପାଇଁ ଆସିଛ? ନିଅ ଟିକେ ବେଲ ପଣା ମୁଁ ଆଣିକି ଆସିଛି, ପିଇ ଦିଅ। ହାତ ଧୋଇ ହଉନ। ପୁରା ଚେୟାର, ପାଣି ବୋତଲ, ଗୁଡ଼ା ଗୁଡ଼ବା, ଜୋତା ସବୁ ଏଇଠିକି ନେଇକି ପଳେଇ ଆସ। ନିଅ ନିଅ।
ଆରେ, ଫାଙ୍କା ନ ବସିଲେ ଘର ଭିତରେ ରହିବନି।
ପିଇକି କହିବ କୋଉ ଭଳିଆ ହେଇଛି।
ବେଲ କେନ୍ଦ୍ର।
ବଡ଼ ଆମ ଆଣିଥିଲେ, ମାମୁଁ ଆଣିଥିଲେ।
ବେକାର କ'ଣ ଗରମରେ ମରିଯାଉଛି ଆଉ। ହଁ, ଠିକ୍ ଅଛି। ତା ମଞ୍ଜିଟା ବାହାର କରିନି।
ବାହାରିଛି, ନଡ଼ିଆ ପଡ଼ିଛି। ଇଆଡ଼େ ଟିକେ ଅନେଇଲ, ଇଆଡ଼େ ଅନା। ସମସ୍ତଙ୍କୁ ଦିଆଦି ସରିଲା ପରେ ମାଇଁ ହେରିଆ ପିଇବେ। ଯଦି ଏଟା ଗଳି ପଡ଼ିଲା ନା, ଗୋଟେ ମାଡ଼ ତଳେ ପଡ଼ିବନି। ମୁଁ ନେଇ ଆସିଛି ପଣା, ମୁଁ ପିଇବି। ମୋତେ କିନ୍ତୁ ଭଲ ଲାଗିଲାନି। ସମସ୍ତେ କହିଲେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୋତେ ଟିକେ ପିତା ଲାଗୁଛି।
ପାର୍ଲରରୁ ଆସିନି, ବୋଉ କହିଲା ତରଭୁଜ ନା ଖାଇବିନି, ବାପାଙ୍କୁ ଆଣିଛନ୍ତି ଖାଇବାକୁ।
ମାନେ ଯେତେବେଳେ ଯେଉଁ ଜିନିଷଟା ଥିବ ସେତେବେଳେ ଇଚ୍ଛା ହେବନି ତୋର, ସରିସାରିଲା ପରେ ମୁଁ ସେଇଟା ଖାଇଥାନ୍ତି, ମାର୍କେଟରୁ ଆସିବ।
ମୋର ଆଜି ଭଣ୍ଡା ଖାଇବାକୁ ପପେୟା ଆମ୍ବଟା ଟିକେ ଟେଷ୍ଟ କରେ, ନସିଆ ଆମ୍ବ।
ଭଲ ଅଛି ଆମ୍ବଟା। ମାମୁଁ ଗାଁ ଆଡ଼େ ଯାଇଥିଲେ, ଆଣିଛନ୍ତି। ଏପଟେ କ'ଣ ପନିର ରେସିପି ହବ, ଆଲୁ କଟାକଟି ଚାଲିଛି। କ'ଣ ଚାଲିଛି? ପନିର।
ଗୋଟେ ହାତରେ ପନିର, ଗୋଟେ
ପନିର ଖୁତ୍ ଖୁତ୍।
ଗୋଟିଏ ମାଡ଼ ଖାଇବ ଇଏ।
କାହାକୁ ଆଜି ଘରେ ଭୋକ ନାହିଁ। ଆପଣମାନେ ତ ମାନେ ଦେଖିଛନ୍ତି ଆଜିର ଭିଡ଼ିଓରେ ସମସ୍ତେ ପଣା ବନେଇକିନା ପିଇ ଦେଇଛନ୍ତି, ପେଟ ଫୁଲ୍ କରିଦେଇଛନ୍ତି। ମୁଁ ମୋର ପାର୍ଲରରୁ ଆସିଲେ ମୁଁ କହିଲି ମୋତେ ବହୁତ ଜୋର ଭୋକ ହେଉଛି, ତ ଆମ୍ବ ଗୋଟେ ଖାଇଦେଲି। ମୋ ପାଇଁ ବନା ହେଉଛି ଗରମା ଗରମ ପରଟା, ତା ସହିତ କ'ଣ ଲଗେଇ ଖିଆ ମୋତେ କହିଲେ ଦେଖିବା। ଆଗରୁ ସମସ୍ତେ କୁହନ୍ତି ଲଗେଇ ଖିଆ, ତ ଲଗେଇ ଖିଆ ହେଇଛି ମୋର ପରଟା ସହିତ ପନିର ଖୁତ୍ ଖୁତ୍। ତ ଦେଖିପାରୁଥିବେ ପରଟାର କଲର୍ଟା କେତେ ସୁନ୍ଦର ହେଇଛି। ଏପଟେ ପରଟା ପୂଜା ବନଉଥିଲା, ଏପଟେ ପନିର ଆମର ରେଡ଼ି ହେଇଗଲାଣି। ଆମ ଘରେ କୂଅରେ ପାଣି ନାହିଁ, ଆଜି ସବୁ ପାଣି ସଫା କରିକି ପନିର ତରକାରୀରେ ମିଶାଇ ଦେଇଛନ୍ତି। ତ ଆଜିର ଭ୍ଲଗ୍ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଜଣେ ଭ୍ଲଗ୍ଟି କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।